ଜୟ ଜଗନ୍ନାଥ ସାଙ୍ଗମାନେ, ଗଳ୍ପ ଭଣ୍ଡାର ତରଫରୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା କାହିଁକି କଲରା ଡାଇବେଟିସ ରୋଗର ମୁଖ୍ୟ ଔଷଧ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। କଲରା ପିତା ଫଳଟିଏ କେବଳ ନୁହେଁ, ଏହା ହେଉଛି ମାଟିରୁ ଉତ୍ପନ୍ନ ସୁନା ଏବଂ ମର୍ତ୍ତ୍ୟର ଅମୃତ। କିଲୋଗ୍ରାମ ପିଛା ଏହାର ଦାମ ଖୁବ୍ କମ୍ ହୋଇପାରେ, ମାତ୍ର ଗୁଣରେ ଏହା ସୁନାଠାରୁ ମଧ୍ୟ ଅଧିକ ମୂଲ୍ୟବାନ। ଆଜିକାଲି ଡାଇବେଟିସ ରୋଗ ମହାମାରୀ ଭଳି ଯେତେ ଯେତେ ବୃଦ୍ଧି ପାଇବାରେ ଲାଗିଛି, ଦିନକୁ ଦିନ କଲରାର ଭାଉ ସେତିକି ସେତିକି ବଢ଼ି ବଢ଼ି ଚାଲିଛି। କାରଣ କଲରା ମଧୁମେହ ବା ଅସାଧ୍ୟ ଡାଇବେଟିସ ରୋଗୀଙ୍କର ପରମ ଔଷଧ ଅଟେ। ସାଧାରଣତଃ ଲୋକମାନେ ଡାଇବେଟିସ ରୋଗ ପାଇଁ କଲରାରୁ ମଞ୍ଜି ବାହାର କରି ଛେଚି ଦୈନିକ 10ରୁ 30 ଗ୍ରାମ ରସ ପିଇବାର ଦେଖାଯାଏ। କେହି କେହି କଲରା କିମ୍ବା ଏହାର ପତ୍ରର ଜୁସ୍ ମଧ୍ୟ ପିଇଥାନ୍ତି। ଏହିପରି ଦିନକୁ ଥରେ ହିସାବରେ ମାସଟିଏ କଲରା ରସ ପିଇଲେ ମଧୁମେହ ରୋଗ ଭଲ ହୋଇଥାଏ। ଏହି ରୋଗରେ କଲରାକୁ ଏତେ ଗୁରୁତ୍ୱ ଦେବାର କାରଣ ଏହା ଅଗ୍ନାଶୟକୁ ଉତ୍ତେଜିତ କରି ଇନ୍ସୁଲିନ୍ ସ୍ରାବକୁ ବଢ଼ାଇଥାଏ। ଏହି ରୋଗ ପାଇଁ ଏହାର ରସ ବଦଳରେ ଚୂର୍ଣ୍ଣ ମଧ୍ୟ ଖିଆଯାଇପାରେ। ଫଳକୁ ଛାଇରେ ଶୁଖାଇ ଚୂର୍ଣ୍ଣ କଲା ପରେ ତାକୁ ବନ୍ଦ ଡବାରେ ସାଇତି ରଖି ସେଥିରୁ 3ରୁ 6 ଗ୍ରାମ ଚୂର୍ଣ୍ଣକୁ ଜଳ ବା ମହୁ ଅନୁପାନରେ ସେବନ କଲେ ମଧୁମେହ ରୋଗରେ ଆଶାତୀତ ଲାଭ ମିଳିଥାଏ। କଲରାର ତାଜା ରସ ବା ଚୂର୍ଣ୍ଣ ରକ୍ତକୁ ଶୁଦ୍ଧ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। କେବଳ ରସ କି ଚୂର୍ଣ୍ଣ ନୁହେଁ, କଲରା ପତ୍ରକୁ ଶିଳରେ ଚିକ୍କଣ କରି ବାଟି ଯଦି ବରା କରି ଖିଆଯାଏ, ସେଥିରେ ଡାଇବେଟିସ ବା ମଧୁମେହ ଭଳି ରୋଗ ନିଶ୍ଚିତ ରୂପେ ଭଲ ହୁଏ ବୋଲି କୁହାଯାଏ। ଏହାଦ୍ୱାରା ଶର୍କରାର ମାନ କମ୍ ରହେ। ନୂଆ ନୂଆ ବାହାରିଥିବା ମଧୁମେହ ନିୟମିତ 2 ମାସ ଯାଏଁ କଲରା ଔଷଧ ଖାଇଲେ ଭଲ ହୋଇଥାଏ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଲାଇକ୍, ସେୟାର, କମେଣ୍ଟ ବି କରନ୍ତୁ। ମଧୁମେହ ରୋଗୀମାନେ ଦୈନିକ ଅଭ୍ୟାସ କରି ଛୋଟ କଲରାଟିଏ, ଛୋଟ କଷି କାକୁଡ଼ିଟିଏ, ଛୋଟ ଟମାଟୋଟିଏ, ନିମପତ୍ର 7ଟା, ସଦାବିହାରୀ ପତ୍ର 7ଟା, ତୁଳସୀ ପତ୍ର 7ଟା, ଏସବୁକୁ ସକାଳୁ ଖାଲି ପେଟରେ ଗ୍ରାଇଣ୍ଡିଙ୍ଗ କରି ତା'ର ରସ କପେ ବା ଅଧ କପ୍ ଯାହା ହେବ ପିଇଲେ ଏ ରୋଗ ସହଜରେ ଦୂର ହୋଇଯାଏ। ଆସନ୍ତୁ ଜାଣିବା ଅନ୍ୟାନ୍ୟ ରୋଗରେ କଲରାର ଔଷଧୀୟ ପ୍ରୟୋଗ ବିଷୟରେ। ନମ୍ବର 1, ଯଦି ରୋଗୀର ଉଚ୍ଚ ରକ୍ତଚାପ ଅଛି, ତାହେଲେ ସଜ ତୋଳା କଲରା ପତ୍ର ରସ 4 ବା 5 ଚାମଚ ଦୈନିକ ଖାଲି ପେଟରେ ସକାଳୁ ଥରେ ସେବନ କଲେ ଉଚ୍ଚ ରକ୍ତଚାପ ଭଳି ଗୁପ୍ତଘାତକ ରୋଗ ସହଜରେ ନିବାରିତ ହୋଇଥାଏ। ନମ୍ବର 2, ଗଣ୍ଠିବାତ ବା ଗଣ୍ଠିରେ କୌଣସି ଅସୁବିଧା ହେଉଥିଲେ 10ରୁ 15 ମିଲି କଲରା ପତ୍ର ରସରେ ସାମାନ୍ୟ ସୋରିଷ ଚୂର୍ଣ୍ଣ ଏବଂ ଲୁଣ ମିଶାଇ ରୋଗୀକି ଦେଲେ ଗଣ୍ଠିବାତରେ ଆରାମ ମିଳିଥାଏ। ନମ୍ବର 3, ହାଡ଼ଫୁଟି ମିଳିମିଳା ଆରମ୍ଭ ହେଉଥିଲେ 10ରୁ 15 ମିଲି କଲରାପତ୍ର ରସ ସାଙ୍ଗରେ ସାମାନ୍ୟ ହଳଦୀ ଗୁଣ୍ଡ ମିଶାଇ ପିଇଲେ ରୋଗର ଉଗ୍ରତା କମିଯାଏ। ଏହିପରି ହଳଦୀ ଚୂର୍ଣ୍ଣ ମିଶାଇ ଦିନକୁ 3 ଥର ଯାଏଁ ପିଇବାକୁ ପଡ଼ିବ। 2ରୁ 3 ଦିନ ପିଇଲେ ହାଡ଼ଫୁଟିର ବିସ୍ଫୋଟକ ମଧ୍ୟ ଦୂର ହୁଏ। ନମ୍ବର 4, ଅର୍ଶ ମଳକଣ୍ଟକ ହୋଇଥିଲେ 7ଟି କଲରା ପତ୍ରର ତାଜା ରସ ସାଥିରେ 1 ଅଣା ଓଜନର ସୈନ୍ଧବ ଲୁଣ ଚୂର୍ଣ୍ଣ ମିଶାଇ ଖାଲି ପେଟରେ ଲାଗ ଲାଗ 7 ଦିନ ଖାଇଲେ ଅର୍ଶ, ମଳକଣ୍ଟକ ପ୍ରଭୃତି ରୋଗ ନିବାରିତ ହୁଏ। ନମ୍ବର 5, କମ୍ପଜ୍ୱର ହେଉଥିଲେ କଲରା ପତ୍ର ରସରେ ଜିରା ଗୁଣ୍ଡ ମିଶାଇ ପିଇଲେ କମ୍ପଜ୍ୱର ନିବାରିତ ହୁଏ। ନମ୍ବର 6, ଜିଭ ଓ ତୁଣ୍ଡରେ ଘା ହୋଇଥିଲେ କଲରା ପତ୍ର ରସରେ ମହୁ ମିଶାଇ ପାଟି ଏବଂ ଜିଭରେ ଲଗାଇଲେ ତୁଣ୍ଡ ଘା, ଜିଭ ଘା ଭଲ ହୋଇଥାଏ। ନମ୍ବର 7, ନବଜାତ ଶିଶୁର ପାଟିରେ କଲରା ପତ୍ରର ଟୁକୁଡ଼ା ରଖିଲେ ତାହାର ଛାତି ଏବଂ ଅନ୍ତରରେ ରହିଥିବା ସବୁ ମଳ ଏବଂ ଲାଳ ପଦାକୁ ବାହାରିଯାଏ।
ନମ୍ବର 8, ଜନ୍ମ ହେବା ଶିଶୁର ନାଭି ଫୁଲିଲେ କଲରା ପତ୍ର ରସ ନାଭି ଚାରିପାଖେ ଲଗାନ୍ତୁ, ନାଭି ଶୀଘ୍ର ଶୁଖିଯିବ। ନମ୍ବର 9, ଶିଶୁର କୋଷ୍ଠବଦ୍ଧତା ହେଲେ 1 ଚାମଚ କଲରା ରସ ପିଆଇ ଦେଲେ ଝାଡ଼ା ସଫା ହୋଇଯାଏ। ନମ୍ବର 10, ଶିଶୁର ଦଶି ପୋକ, କୃମି ଆଦି ରୋଗ ଥିଲେ ଅଳ୍ପ କଲରା ପତ୍ର ରସରେ ମହୁ କିମ୍ବା ଚିନି ମିଶାଇ ପିଲାଙ୍କୁ ଖୁଆଇଦେଲେ ଏସବୁ ବିନଷ୍ଟ ହୁଅନ୍ତି। ନମ୍ବର 11, ଶିଶୁ ପିହୁଳା ରୋଗରେ ଆକ୍ରାନ୍ତ ଥିଲେ କଲରା ପତ୍ର ରସ ସହିତ ମହୁ ମିଶାଇ ପିଲାଙ୍କୁ ଖୁଆଇଦେଲେ ପିହୁଳା ରୋଗ ଭଲ ହୋଇଯାଏ। କଲରା ପତ୍ରରେ ଥିବା ପ୍ରାକୃତିକ କ୍ୟାଲସିୟମ ଏହି ରୋଗକୁ ତୁରନ୍ତ ଦୂର କରେ। ଆଶା କରୁଛି ଆଜି ଏହି ଟିପ୍ସ ଗୁଡ଼ିକ ସମସ୍ତଙ୍କୁ ବହୁତ ଭଲ ଲାଗିଥିବ ଏବଂ ଆପଣମାନଙ୍କର ଦରକାର ସମୟରେ ନିହାତି ଭାବରେ କାମରେ ଆସିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟି ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।